ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଉଠିଲି, ଉଠିକି ବସିଛି, ଏଡ଼ିଟିଂ କରୁଥିଲି ଟିକେ। ଏଡ଼ିଟିଂ କରିସାରିକି ଆଜି ଭିଡ଼ିଓ ଆସିବ, ଯୋଡ଼େ ଭିଡ଼ିଓ ଆସିବ। ଗୋଟେ ଆମ ଗାଁରେ ଗୋଟେ ହେଉଥିଲା ଭଜନ ସମାରୋହ, ସେଥିରେ ଗୋଟେ ଭଜନ ଗୀତ ଆସିବ ଆଉ ଗୋଟେ ବ୍ଲଗ୍ ଆସିବ। ଆଜି 5ଟାରେ ବ୍ଲଗ୍ ଆସିବ। ଭଜନ ସମାରୋହଟା ଆସିଯିବ 12ଟା, 12:30, ଗୋଟେ ଭିତରେ ଆସିଯିବ। ଏବେ ମୁଁ ମାର୍କେଟ ଯିବି। ମାର୍କେଟରେ ଆମ ନୂଆ ଦୋକାନରେ ମ୍ୟାଟ୍ ପଡ଼ିବାର ଅଛି, ମ୍ୟାଟ୍ ପଡ଼ିବ। କେମିତି କ'ଣ ମ୍ୟାଟ୍ ପଡ଼ୁଛି ଆପଣ ଆସନ୍ତୁ ଯିବା, ଆଜି ଦେଖିବା। ସାଙ୍ଗମାନେ, ଦୋକାନରେ ମ୍ୟାଟ୍ ପଡ଼ିଗଲା। ମ୍ୟାଟ୍ ଆଜି ଆଣିକି ସକାଳୁ ସକାଳୁ ପକେଇଲି, କେମିତି ଦେଖାଯାଉଛି। ଆଉ ଆଜି ମାଲ ଗୁଡ଼ା ଖାଲି କଲେ ସେପଟ ଦୋକାନରୁ ର୍ୟାକଟା କାଲି ସକାଳେ ଆମେ ଆଣିବୁ ବୋଲି ଭାବିଛୁ। ର୍ୟାକଟା ଆଣିବୁ ନା ବକ୍ସଟା ଆଣିବୁ। କେମିତି ଲାଗୁଛି କହିବେ ଆପଣମାନେ। ଏବେ ଆସନ୍ତୁ ଯିବା ଘରକୁ। ଆଜି ଟିକେ ଫତେଗଡ଼ ଯିବାର ଅଛି। ମୁଁ
ନେଟୱାର୍କ ଫେଲ୍ କରିଦେଉଛନ୍ତି ଆମମାନଙ୍କୁ। 50,000 ଲୋକ ରଖିଲେ କଣ ମେସିନ୍ କାମ କରିବ? କିନ୍ତୁ ବେଣୁବାବୁ ସନ୍ତୁଷ୍ଟ, ଖୁସି, ମଜା ନେଇକି ଯାଆନ୍ତୁ।
ଦୋକାନ କାମରେ ଆସିଥିଲି। ଖେଳ ହେଉଛି ଗୋଟେ ଜାଗାରେ, କେତେ ଲୋକ, ପ୍ରାୟତଃ 50,000ରୁ 60,000 ଲୋକ ହେବେ।
ବହୁତ ବଢିଆ। ଟିକେ ଆମ ଭାଇମାନଙ୍କୁ ଅନୁରୋଧ କରିବି, ସଦସ୍ୟ ଅଛନ୍ତି ଆମର ଆଜି ନେଟ୍ କାମ କରୁନି, ନେଟ୍ ଫେଲିୟର ହେଇଯାଇଛି।
ଅଫ୍ ସ୍ପିନରକୁ ଜାଗା ଦେବେ, IPL ହଉ କି ଇଣ୍ଡିଆ ହଉ, ଅଫ୍ ସ୍ପିନର ପାଇଁ ଜାଗା ନାହିଁ। ଅଫ୍ ସ୍ପିନର ବୋଲର ଆସୁନି।
ଟୁର୍ଣ୍ଣାମେଣ୍ଟ ବହୁତ ବଢିଆ ଟୁର୍ଣ୍ଣାମେଣ୍ଟ
ଲୋକ ଭିଡ଼, ଯାତ୍ରା ଲାଗେ ପୁରା ଲୋକ। ଖେଳ ଦେଖିବାକୁ ଭିତରେ ପଶିଥିଲି, କେତେ ଗାଡ଼ି, ମୁଣ୍ଡ ଖରାପ ପୁରା। ପୁରା ବାରବାଟୀ ଷ୍ଟାଡିୟମରେ ଏତେ ଲୋକ ହଉନଥିବେ ମୁଁ ଭାବୁଛି। 50,000 ଲୋକ ଏଇଠି ହେଇଛନ୍ତି। ପ୍ରବଳ ଗାଡ଼ି। ଆରେ ଉପର ଗୁଡ଼ା ସବୁ ଆସିକି ଗାଡ଼ି ପାଖରେ ପହଞ୍ଚିଲେ। ଭିଡ଼ କେତେ ଗାଡ଼ିମୟ। ଦେଖନ୍ତୁ କେତେ ଗାଡ଼ି, ମୁଁ ଯେଉଁ ପଟେ ଗାଡ଼ି ପାର୍କ କରିଥିଲି ସେପଟେ କେତେ ଗାଡ଼ି ଥିଲା, ଏପଟେ ଦେଖନ୍ତୁ କେତେ ଗାଡ଼ି, ପୁରା ଖାଲି ଗାଡ଼ିମୟ। ଦେଖିକି ଫେରୁଛୁ ସମ୍ବଲପୁରକୁ ନାଗପୁର ଯାଇଥିଲୁ ମ୍ୟାଚ୍ ଦେଖିବାକୁ। ଏବେ ଘରକୁ ଗଲେ ଆପଣଙ୍କ ହାତରେ ଦେଖାହବ ପୁଣି। ଏବେ ଗାଡ଼ି ଚଲେଇବା। ଶୀତ ପାଇଁ ରୁମ୍ରେ ଧୂଆଁ ଦିଆହେଉଛି, ନିଆଁ ହେଇଛି ଏଠାରେ, ଘର ସାରା ବୁଲା ହେଉଛି ନିଆଁଟା। ଶୀତ ଦିନରେ ପ୍ରବଳ ଥଣ୍ଡା ପଡ଼ୁଛି, ତଳ ଫ୍ଲୋର୍ ଟାଇଲ୍ ପଡ଼ିଛି ଯେଉଁ ପ୍ରବଳ ଥଣ୍ଡା ହେଉଛି, ସେଥିପାଇଁ ଶୀତ ପାଇଁ ଘରେ ନିଆଁ ହେଇଛି ଗୋଟେ। ଏଇଟା ଯେଉଁ ସିମେଣ୍ଟ ବୁହା ହୁଏ ଯେଉଁ କଢ଼େଇ, ସେଥିରେ ନିଆଁଟା କରାହେଇଛି। ଘରେ ରୁମ୍ ଗୁଡ଼ା ସବୁ ବୁଲେଇକି ଆସିକି ଦୁଆରେ ଏଇଠି ଥୁଆ ହେଲା। ପ୍ରବଳ ଥଣ୍ଡା ପଡ଼ୁଛି ଏବେ 2 ଦିନ ହେଲା। ଦେଖନ୍ତୁ କେତେ ଜୋରେ ନିଆଁଟା ହେଇଛି, ପ୍ରବଳ ଜୋରେ ନିଆଁଟା, ପୁରା ପାଖରେ ଠିଆ ହେଇ ହେଉନି। ଆଜି ରାତି ଖାଇବାରେ ଚକୁଳି ଖାଇବା ଯଦି ଆସନ୍ତୁ, ମୁଁ ଖାଉଛି। ଆଜି ତ ଦେଖିଲେ ଆଜି କ'ଣ କ'ଣ ହେଲା। ଖାଇ ପିଇକି ରୁମ୍ରେ ରେଡ଼ି, ଭିଡ଼ିଓ ଏଡ଼ିଟିଂ କରିବା, ସେଟଅପ୍ ବି ରେଡ଼ି। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching. Bye.